ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ସିକ୍ରେଟ ପ୍ଲାନ୍ ସାମ୍ନାକୁ ଆସିଛି। ପ୍ରତି ପଞ୍ଚାୟତ, ପ୍ରତି ଗାଁ ଓ ପ୍ରତି ଘରକୁ ପହଞ୍ଚିବା ପାଇଁ ନୂଆ ପ୍ଲାନ୍ କରିଛି ଦଳ। ବିଶେଷ କରି ଛତିଶଗଡ଼ ସୀମାକୁ ଲାଗିଥିବା ଅଞ୍ଚଳରେ ଛତିଶଗଡ଼ରୁ ପ୍ରାୟ ପ୍ରତିଦିନ ନେତା ଓ କର୍ମୀ ଆସିଛନ୍ତି। ସେହି ଅଞ୍ଚଳରେ ଲୋକେ ଛତିଶଗଡ଼ି ଭାଷା ଓ ପରମ୍ପରା ସହିତ ଅଭ୍ୟସ୍ତ ଥିବାରୁ ସେମାନଙ୍କୁ ବୁଝେଇବା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ଗାଁ ଗାଁକୁ ଓ ଘର ଘରକୁ ଯାଉଥିବାର ଖବର ମିଳୁଛି। ବେଶୀ କ୍ୟାମେରା ଆଗକୁ ନ ଆସି କିମ୍ବା ବଡ଼ ରାଲି ନ କରି ଲୋକଙ୍କୁ ସିଧା ଭେଟିବା ପାଇଁ ପ୍ରୟାସ କରୁଛନ୍ତି। ବିଶେଷ କରି ଖରିଆର ରୋଡ ଏନ୍ଏସି ଓ ନୂଆପଡ଼ା ଏନ୍ଏସି ପାଇଁ ବିଜେପି ଏହି ବଡ଼ ରଣନୀତି କରିଛି। ଓଡ଼ିଶା ବିଜେପିର ପରାମର୍ଶ କ୍ରମେ ଛତିଶଗଡ଼ର ଗୋଟିଏ ପରେ ଗୋଟିଏ ନେତା ବିଭିନ୍ନ ଅଞ୍ଚଳ ବୁଲିବା ସହିତ ପ୍ରଚାରକୁ ଜୋରଦାର କରିଛନ୍ତି। କ୍ୟାବିନେଟ ମନ୍ତ୍ରୀ ଗୁରୁ ଖୁସୱନ୍ତ ସାୟ, ସାଂସଦ ରୂପକୁମାରୀ ଚୌଧୁରୀ, ପୂର୍ବତନ ସାଂସଦ ଚୁନ୍ନିଲାଲ ସାହୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। କେବଳ ଏମାନେ ନୁହନ୍ତି, ଆଉ ଟିକିଏ ସ୍ଥାନୀୟ ଅଞ୍ଚଳର ନେତା ମଧ୍ୟ ଅଲଗା ଅଲଗା ବୁଲୁଛନ୍ତି। ଏହି ଦୁଇଟି ଏନ୍ଏସିରେ 70 ଭାଗ ଲୋକ ହିନ୍ଦୀ କିମ୍ବା ଛତିଶଗଡ଼ି ଭାଷାଭାଷୀ ଥିବାରୁ ରୋଟି ବେଟିର ସମ୍ପର୍କ ରହିଥିବା କହିଛି ବିଜେପି। ଛତିଶଗଡ଼ି ଭାଷାଭାଷୀ ସହିତ ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ସମ୍ପର୍କ ଯୋଡ଼ି ହୋଇଥିବାରୁ ପଡ଼ୋଶୀ ରାଜ୍ୟର ନେତା ଓ କର୍ମୀଙ୍କର ଏଭଳି ଏକ ପ୍ରଚାରର ପ୍ରଭାବ ପଡୁଛି ବୋଲି କୁହାଯାଉଛି। ଖରିଆର ଏନ୍ଏସିକୁ ଲାଗିଛି ମହାସମୁନ୍ଦ ସଂସଦୀୟ କ୍ଷେତ୍ର। ଏଥିପାଇଁ ସମର୍ଥକଙ୍କୁ ଧରି ସାଂସଦ ରୂପକୁମାରୀ ଚୌଧୁରୀ ମଧ୍ୟ ନୂଆପଡ଼ା ମଇଦାନରେ ଡେରା ପକାଇଛନ୍ତି। ଗାଁ ଗାଁକୁ ବୁଲି ମହିଳାଙ୍କ ସହିତ ମିଟିଂ କରୁଛନ୍ତି। ବିଜୟ ସୁନିଶ୍ଚିତ କରିବା ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି।
ପୁରା ସବୁ ଆମର ଅପରେସନ୍ ବହୁତ ସିରିୟସଲି ଚାଲିଛି। ଆମର ଯୁବକ ସେନା ବିଜୟ ୱାଇଏମ୍ ପଣ୍ଡା ଭାଇଙ୍କର ନେତୃତ୍ୱରେ, ବାବୁଙ୍କର ନେତୃତ୍ୱରେ, ଆମର ଛତିଶଗଡ଼ିଆ ଭୋଟର ଆମର ପୂର୍ବତନ ସାଂସଦ ମହାସମୁନ୍ଦଙ୍କର ନେତୃତ୍ୱରେ, ଓଡ଼ିଶାର ଭୋଟର ଆମର ନେତୃମଣ୍ଡଳୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ବିଜୟ ପ୍ରଶସ୍ତର ମାର୍ଗରେ ଆଗେଇ ନେଉଛନ୍ତି ରାତିଦିନ ପରିଶ୍ରମ କରିକରି। ସବୁ ଦଳର ଲୋକ, ତାଙ୍କର ଦଳ ଯଦି ସେଠି ଥିବ ନିଶ୍ଚିତ ରୂପରେ ତାଙ୍କର ପ୍ରତିନିଧିମାନେ ଆସିଥିବେ। ଆମର ଦଳ ଅଛି ତ ଆମର ଦଳର ଲୋକ ଆସିବେ, ଆଉ ନିଶ୍ଚିତ ରୂପରେ ତାର ପ୍ରଭାବ ପଡ଼ିବ।
କିନ୍ତୁ କଂଗ୍ରେସର ମଧ୍ୟ ନେତାମାନେ ଆସିକି ପ୍ରଚାର କରୁଛନ୍ତି ଏଠି ଛତିଶଗଡ଼ରୁ।
ଦିଲ୍ଲୀରୁ ଆସିଛନ୍ତି। ଯାହାକୁ ଭାଷା ଜଣା ନାହିଁ ସେ ବି ଆସିଛି, ଯାହାକୁ ଓଡ଼ିଶାର ସଂସ୍କୃତି ଜଣା ନାହିଁ ସେ ବି ଆଇଛି। ଆମର ତ ରୋଟି ବେଟିର ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ସାମାଜିକ ସମ୍ପର୍କ ଛତିଶଗଡ଼ିଆ ଲୋକ ସାଙ୍ଗରେ। ଆମର ନିର୍ବାଚନ ମଣ୍ଡଳୀରେ 150ଟା ବି ବୁଥ୍ ଛତିଶଗଡ଼ିଆ ଲୋକଙ୍କର ବସବାସ। ଏଟା ତ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଥିଲା, 1936ରେ ଓଡ଼ିଶାରେ ସାମିଲ ହେଇଛେ। ଆମର ବନ୍ଧୁବାନ୍ଧବ ସେଠି ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ ଏଠି ଅଛନ୍ତି। ଏବଂ ସାଧାରଣ କଥା ଯେ ବାହାଘରେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଏ, ସମସ୍ତେ ଆଇଛନ୍ତି ନିମନ୍ତ୍ରଣ ପାଇକରି।
ସୀମା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଆଉ ୟା ଆଳରେ ଭୋଟ ଗୋଟେଇବା ପାଇଁ ମଧ୍ୟ ସିକ୍ରେଟ ପ୍ଲାନ୍ କରୁଛି। ଆପଣ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ନୂଆପଡ଼ାର କିଛି ଅଞ୍ଚଳରେ କୁହାଯାଉଛି ପ୍ରାୟ 60%ରୁ ଅଧିକ ଛତିଶଗଡ଼ି ଲୋକ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଛତିଶଗଡ଼ି ଭାଷା ବୁଝନ୍ତି ଆଉ କୁହନ୍ତି। ବସନ୍ତ ପଣ୍ଡା କ୍ଲିୟର ବି କରିଦେଇଛନ୍ତି ଯେ ଆମର ରୋଟି ବେଟିର ସମ୍ପର୍କ ରହିଛି, ଅର୍ଥାତ୍ ସୀମା ସେପଟେ ଆଉ ସୀମା ଏପଟେ ଉଭୟ ରାଜ୍ୟର ଲୋକମାନେ ପରସ୍ପର ସହିତ ବନ୍ଧୁ ବାନ୍ଧିଛନ୍ତି ଏବଂ ବିଭିନ୍ନ ଲୋକଙ୍କ ଘରକୁ ବିଭିନ୍ନ ଲୋକ ଯାଆନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଛତିଶଗଡ଼ରୁ ଆସି ଗାଁ ଗାଁ ଭିତରକୁ ପଶୁଛନ୍ତି। ଯେଉଁମାନେ ଛତିଶଗଡ଼ି ଭାଷା କହିପାରନ୍ତି, ବୁଝିପାରନ୍ତି, ସେଇମାନଙ୍କ ସହିତ କଥା ହେଉଛନ୍ତି। ପ୍ରତ୍ୟେକ ଭୋଟ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଛତିଶଗଡ଼ରୁ ନେତା ଆଣି ଭାରତୀୟ ଜନତା ପାର୍ଟି ଗାଁ ଗାଁରେ ପ୍ରଚାର କରୁଛି। ତା ସହିତ କେବଳ ବଡ଼ ନେତା ନୁହନ୍ତି, କୁଜି ନେତା କୁହନ୍ତୁ କିମ୍ବା ତଳସ୍ତରର ନେତା କୁହନ୍ତୁ, ଯେଉଁମାନେ ବୁଥ କରି ଲୋକମାନଙ୍କ ସହିତ କଥା ହୋଇ ବିଭିନ୍ନ ପ୍ରକାରରେ ନୂଆପଡ଼ା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ନୂଆପଡ଼ା ପାଇଁ ଗୋଟି ଚଳାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପିର ୱାର ରୁମ୍ରେ ଘନ ଘନ ବୈଠକ ଚାଲିଛି। ଏହି ବୈଠକ ସବୁ ଡକାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦଳର କୋର କମିଟି ନେତାଙ୍କୁ ନେଇ ବୈଠକ କରାଯାଉଛି। ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି ସେ ନେଇ ଜୋନ୍ ଅଧୀନରେ ଥିବା କମିଟି ମୁଖିଆଙ୍କ ସହିତ ଆଲୋଚନା କରି ସେମାନଙ୍କର ରିପୋର୍ଟ ନେଉଛନ୍ତି ବିଜେପିର ବରିଷ୍ଠ ନେତା। କିଭଳି ବିରୋଧୀଙ୍କୁ ଚେକ୍ ଦେଇହେବ ସେ ନେଇ ଚାଲିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପ୍ରତ୍ୟେକ ଦିନ 8 ଜଣ ମନ୍ତ୍ରୀଙ୍କ ଠାରୁ ରିପୋର୍ଟ ନେଉଛନ୍ତି ବିଜେପିର 4 ବଡ଼ ଚେହେରା। ସେମାନେ ହେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନୂଆପଡ଼ାର ବରିଷ୍ଠ ନେତା ବସନ୍ତ ପଣ୍ଡା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଯେଉଁ ମନ୍ତ୍ରୀଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଛି ସେମାନେ ହେଉଛନ୍ତି ରବିନାରାୟଣ ନାୟକ, ଗଣେଶ ରାମ ସିଂ ଖୁଣ୍ଟିଆ, ଗୋକୁଳାନନ୍ଦ ମଲ୍ଲିକ, କୃଷ୍ଣଚନ୍ଦ୍ର ପାତ୍ର, ବିଭୂତି ଭୂଷଣ ଜେନା, ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର। ମିଳିଥିବା ସୂଚନା ଅନୁସାରେ ବୁଥ କମିଟି ରିପୋର୍ଟ ଦେଉଛି ୱାର୍ଡ କମିଟିକୁ, ୱାର୍ଡ କମିଟି ରିପୋର୍ଟ ଦେଉଛି ଶକ୍ତି କେନ୍ଦ୍ରକୁ, ଶକ୍ତି କେନ୍ଦ୍ର ଠାରୁ ରିପୋର୍ଟ ନେଉଛନ୍ତି ମଣ୍ଡଳ ଓ ଜୋନାଲ ସଭାପତି, ଶେଷରେ ରିପୋର୍ଟ ନେଉଛନ୍ତି ଜିଲ୍ଲା ସଭାପତି। ବୁଥ ଓ ୱାର୍ଡ କମିଟି ଉପରେ ଫୋକସ କରାଯାଇ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାରରେ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି।
ଭଲ ମାହୋଲ ଅଛି, ଲୋକ ଚାହୁଁଛନ୍ତି ବିଜେପିକୁ ଯଶସ୍ୱୀ କରାଇବେ। ନୂଆପଡ଼ାର ଜନସାଧାରଣ ଆଶୀର୍ବାଦ ଦେବେ, ଶୁଭେଚ୍ଛା ତାଙ୍କର ଅଛି, ସହଯୋଗ ଅଛି।
ଆଚ୍ଛା, ଭାରତୀୟ ଜନତା ପାର୍ଟି କ'ଣ କହିବ ଲୋକଙ୍କୁ, ଭୋଟ ମାଗିବ?
ଆମେ ଯାହା କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ 500 ଦିନର ସରକାର ଏଠି ଚଲେଇଛନ୍ତି, ଯାହା ଆମେ କହିଥିଲୁ ସଂକଳ୍ପପତ୍ର ତାକୁ କ୍ରିୟାନ୍ୱୟନ କରୁଛୁ ଏବଂ ସିଏ ଲୋକଙ୍କ ପାଖରେ ବାର୍ତ୍ତା ଅଛି ଯେ ଆମେ ଯାହା କହିଛୁ ତାକୁ କରୁଛୁ। ସବୁ ଏକାକାର ହେଇକି ବିଜେପିକୁ ଦେବେ ଭୋଟ ସମସ୍ତେ।
ଆଚ୍ଛା, ସିଏମ୍ଙ୍କ ପ୍ରୋଗ୍ରାମ କେବେ ରହିଛି ଏବଂ ଆସିବାର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ହେଲେ ଜଣେଇ ଦିଆଯିବ।
ଉପନିର୍ବାଚନକୁ ସାମ୍ନା କରି ସଫଳତା ହାସଲ କରିବାରେ ବିଜେଡି ମାହିର। ମାଇକ୍ରୋ ମ୍ୟାନେଜମେଣ୍ଟ ସହିତ କର୍ମୀଙ୍କୁ କାମରେ ଲଗାଇ ଭୋଟ ନେବାରେ ସଫଳତା ପାଇଥିବା ବିଜେଡି ପ୍ରଥମ ଥର ଲାଗି ବିରୋଧୀ ଦଳରେ ରହିଛି। ଏଣୁ ଦଳ ପାଇଁ ଏବେ ନୂଆପଡ଼ା ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ନୂଆପଡ଼ାକୁ ପୁଣି ଥରେ ନିଜ ଦଖଲରେ ରଖିବା ପାଇଁ ବିଧାୟକ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମା ଏବେ ମୋର୍ଚ୍ଚା ସମ୍ଭାଳିଛନ୍ତି। ଏହି ତ୍ରିମୂର୍ତ୍ତି ୱାର୍ଡ କମିଟି ଓ ବୁଥ କମିଟି ଉପରେ ନଜର ରଖିଛନ୍ତି। ଯୁବ ଛାତ୍ରଙ୍କୁ ସକ୍ରିୟ କରି କିଭଳି ପଥପ୍ରାନ୍ତ ସଭା, ଛୋଟ ଛୋଟ ସଭା ଓ ପଦଯାତ୍ରା ହେବ ତା ଉପରେ ସମସ୍ତେ ନଜର ରଖିଛନ୍ତି। ଏଥିସହିତ ଯୁବପିଢ଼ିଙ୍କର ମତ କଣ ଆସୁଛି ତାକୁ ସଂଗ୍ରହ କରି ଯୁବବାହିନୀକୁ କାମରେ ଲଗାଉଛନ୍ତି। ଏହି ତିନି ନେତା ଏକାଠି ବସି ରଣନୀତି ପ୍ରସ୍ତୁତ କରିବା ସହିତ ଗ୍ରାଉଣ୍ଡରେ ଫିଡବ୍ୟାକ୍ ନେଉଛନ୍ତି। 24 ବର୍ଷ ଭିତରେ ଅନେକ ଉପନିର୍ବାଚନକୁ ସାମ୍ନା କରି ସଫଳତା ପାଇଥିବା ବିଜେଡି ନିଜର ଆସନ ରକ୍ଷା କରିବା ଲାଗି ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦେଇଛି।
ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ମ୍ୟୁନିସିପାଲିଟି ଏନ୍ଏସିର ପ୍ରତି ୱାର୍ଡ଼ରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଅଣ୍ଟା ଭିଡ଼ିକି ଲାଗି ପଡ଼ିଛନ୍ତି ନୂଆପଡ଼ାରେ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ। ବର୍ତ୍ତମାନ ନୂଆପଡ଼ା ଜନସାଧାରଣ ବିଜୁ ଜନତା ଦଳକୁ ଦୌଡ଼ଉଛନ୍ତି। ଆମେ ଯେତିକି ଜୋରେ ଦୌଡ଼ୁଛୁ, ସେ ଆମକୁ ଆହୁରି ଜୋରେ ଦୌଡ଼ୁଛନ୍ତି। ଆଗେଇ ଚାଲ, 11 ତାରିଖ ଦିନ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, 14 ତାରିଖରେ ଫଳାଫଳରେ ଜିତେଇବୁ।
ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଏଠି ନବୀନ ବାବୁଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, ଶଙ୍ଖ ଚିହ୍ନରେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ ଏବଂ ନୂଆପଡ଼ାର ସ୍ୱାଭିମାନର ଏଠି ବିଜୟ ହେବ।
ନୂଆପଡ଼ା ଦଖଲ ପାଇଁ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ବିଜେପି ସାଂସଦ ମାଳବିକା ଦେବୀ କହିଛନ୍ତି, ବିଜେପି ନୂଆପଡ଼ାରେ ବହୁ ଭୋଟରେ ବିଜୟୀ ହେବ। ନୂଆପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 1100 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବଢ଼ିଥିବା ବେଳେ ସୁଭଦ୍ରା ଯୋଜନାରେ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ଏ ସମସ୍ତ ଯୋଜନା ବିଜେପିକୁ ଜିତାଇବ। ସେପଟେ ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି, ନବୀନ ପଟ୍ଟନାୟକ ଆସିଲେ ନୂଆପଡ଼ାରେ ବିଜେଡି ସପକ୍ଷରେ ଭିଡ଼ ବଢ଼ିବ, ବିଜେଡିର ଏକତରଫା ବିଜୟ ହେବ। ଛତିଶଗଡ଼ ନେତା ବିଜେପି ପାଇଁ ଡେରା ପକାଉଛନ୍ତି, ସେମାନେ କଣ ପାଇଁ ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମନ୍ମଥ।
ଆଜି ମୋହନ ଭାଇ କେ ଲୋକମାନେ ଓଡ଼ିଶାରୁ ବାଛିକେ ବସେଇଛନ୍ और ନବୀନ ପଟ୍ଟନାୟକ ଆଜ୍ଞା କେ ବି ସବୁ ଲୋକ ପାଉଛନ୍ ଭଲ୍, ସେଟା ଅଲଗା କଥା। ମାତ୍ର ମୁଇଁ ଗୋଟେ କଥା ଜାଣୁଛି କି ଆଜି ଯେନ୍ ହିସାବରେ ବିଜେପି ଉପରେ ଲୋକମାନର ବିଶ୍ୱାସ ଅଛି, ପୁରା ଓଡ଼ିଶାର ବିଶ୍ୱାସ ଅଛି, ଆଗ ଖାଲି ଭାରତର ଥିଲା, ଏବେ ଫର୍ଷ୍ଟ ଟାଇମ୍ ଓଡ଼ିଶା ପୁରା ହାତରେ ମତ ଦେଇକେ ବିଶ୍ୱାସ କରିକେ ମୋହନ ଭାଇ କେ ସିଏମ୍ ବନେଇଛନ୍। ସେ ହିସାବରେ ଆଜି ନୂଆପଡ଼ାରେ ବି ସବୁ ଲୋକ ଏକମତ ହେଇକେ ବିଜେପି କେ ପଦମ ଚିହ୍ନ କେ ବାଛି ସାରିଛନ୍। ଯେତ୍କି ବି ଆମେ ଗାଁ ମାନେ ବୁଲୁଛୁ, ଯେତ୍କି ବି ଲୋ ଏରିଆରେ ବୁଲୁଛୁ, ଆମନକେ ଯେନ୍ତା ଜଣା ପଡୁଛି ଏବେ ପତେ ପୁରା କେ ପୁରା ସବୁ ଲୋକ ମନ ବନେଇ ସାରିଛନ୍, ବିଜେପି କେ ଜିତାଇବାର ଅଛି, ପଦ୍ମ ଫୁଲ କେ ଏକା ଭୋଟ ଦେବେ, ଜୟ ଢୋଲକିଆ ଭାଇ ଏକା ଜିତବେ। ସିଏମ୍ ଆସଲେ, ମୋହନ ଭାଇ ଆସଲେ, ଲୋକମାନେ ବହୁତ ଖୁସି ହେସନ୍, କାହିଁକି ସେ ଜନର ଜନ ହିସାବରେ କାମ କରୁଛନ୍, ଲୋକମାନକେ ଭେଟୁଛନ୍, ଲୋକମାନ ପାଖେ ପାଖେ ଯାଇକେ କାମ କରୁଛନ୍। ଏବେ ବି ଯୋଉ 1100 କୋଟି ଟଙ୍କାର କାମ ଦିଆ ହେଲା, ସେଟା ବି ମୋହନ ଭାଇ ଲୋକମାନକେ ପଚାରି ପଚାରିକେ ଗୋଟେ ଗୋଟେ ଗ୍ରାମ, ଗୋଟେ ଗୋଟେ ଗାଁ କେନ୍ ଅସୁବିଧା ଅଛି, କେନ୍ ସୁବିଧା ଅଛି, ସେଟାକେ ଦେଖି ଦେଖି କାମ ଦେଇଛନ୍।
ଯେଉଁମାନେ ଧୋକା ଦିଅନ୍ତି, ଯେଉଁମାନେ ଦଗେବାଜି କରନ୍ତି, ଯେଉଁମାନେ ହିପୋକ୍ରେଟ୍ସ, ସେମାନେ ଆଜି ଭାରତ ମାତା କି ଜୟ, ୟୁନିଟିର ରନ୍ ଗୋଟେ କ'ଣ ଆରମ୍ଭ କରିଛନ୍ତି। ଯେଉଁମାନେ ସୋସାଇଟିକି ଭାଙ୍ଗୁଛନ୍ତି, ଯେଉଁମାନେ ଜାତିବାଦୀରେ ଭାଙ୍ଗିଛନ୍ତି, ଯେଉଁମାନେ ଧର୍ମର ସାହାରା ନେଉଛନ୍ତି ବାରମ୍ବାର। ଏଠି କେତେବେଳେ ସାଭାରକରଙ୍କ ନାଁ ନେଇଯାଉଛନ୍ତି ତ କେତେବେଳେ ମାନେ ଏଇନେ ଗୋଟେ କ'ଣ ଗୋଟେ ସ୍ଲୋଗାନ ମୁଁ ଜଷ୍ଟ ଶୁଣୁଥିଲି, ଯେଉଁଟାକି ଆମ ରାଜ୍ୟ ସାଥିରେ କିଛି ଲେନଦେନ ନାହିଁ। ବହୁତ ବିକଳରେ ତାଟିଆ କାମୁଡ଼ିଲେଣି। ତ ମୁଁ ଏ ଦୃଶ୍ୟ 10 ଦିନ ତଳେ ମୁଁ ଦେଖିବାକୁ ପାଇନଥିଲି। ଯେତେବେଳେ ଫିଲ୍ଡରେ ଦେଖିଲେ କି ଆମର ବରିଷ୍ଠ ନେତା ସମସ୍ତେ ଆସିଯାଇଛନ୍ତି, ଯିଏ ଯାହା ଜାଗା ନେଇଯାଇଛନ୍ତି, ଲୋକଙ୍କ ପାଖେ ସତ୍ୟତା ନେଇକି ପହଞ୍ଚିଗଲେଣି, ସବୁ କଥା ଜାଣିଲେଣି, ଲୋକ ଆଉ ସପୋର୍ଟ ନାହିଁ, ତାଙ୍କର ମିଟିଂ ଖାଲି ପଡ଼ିଲାଣି। ବିଜେଡ଼ି ପାଇଁକି ଆପଣ ସେ ଯେଉଁଦିନ ସେ ନବୀନ ପଟ୍ଟନାୟକ ଓହ୍ଲେଇବେ, ଯଦି ମାନେ ଯେଉଁ ଭିଡ଼ ସମ୍ଭାଳି ଦେବ ତାହେଲେ ମୁଁ ମାନିଯିବି। ଏ ସରକାର ଗୋଟେ ଚ୍ୟାଲେଞ୍ଜ।
ନବୀନ ପଟ୍ଟନାୟକର କୌଣସି କ୍ରେଜ୍ ଲୋକଙ୍କ ଭିତରେ ଥିବା ଭଳିଆ ମୋତେ ଲାଗେନି।
ବିଜେଡି କହୁଛି ନବୀନ ପଟ୍ଟନାୟକ ଆସିବେ, ଭୋଟ ୱାନ୍ ସାଇଡ୍ ହେଇଯିବ।
ହଉ, ଦେଖାଯାଉ। ଗୋଟେ ଅଥର୍ବ ଲୋକ ଯଦି ଆସିକରି ଭୋଟ ୱାନ୍ ସାଇଡ଼୍ ହେଇଯାଉଛି ବୋଲେ ସେଟା ଓଡ଼ିଶାର ଭାଗ୍ୟ ଉପରେ ନିର୍ଭର କରେ। ଯେଉଁ ଲୋକ 24 ବର୍ଷ ଧରିକି କେବଳ ପ୍ରତାରଣା ଛଡ଼ା କିଛି କରିନାହିଁ, ହଁ, ତ ତା କଥାରେ ଯଦି ଲୋକ ଯିବେ ଯିବେ, କ'ଣ ଅଛି ସେଥିରେ?
ତାଙ୍କର କିଛି ଇମ୍ପାକ୍ଟ ରହିବନି?
ମୋତେ ଲାଗୁନି। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ କାଗଜଟେ ଧରିକି ପଢ଼ନ୍ତି। କ'ଣ କରିଛନ୍ତି ଓଡ଼ିଶା ପାଇଁ, କ'ଣ କରିଛନ୍ତି ତାର ଜବାବ ତ ଦେବେ ନା। ନୂଆପଡ଼ାକୁ ଏବେ ପ୍ରବଳ ଟଙ୍କା ଦିଆଯାଇଛି, ଅନେକଟା ପ୍ରକଳ୍ପ ଘୋଷଣା କରାଯାଇଛି। ସେସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଗଲେ ତ ନୂଆପଡ଼ା ଗଦଗଦ ହେଇଯିବ। ତ ଆମର କାମ ହେଲା ସେସବୁ ପ୍ରକଳ୍ପ କେମିତି ଜଲ୍ଦିରୁ ଜଲ୍ଦି ନୂଆପଡ଼ାରେ କାର୍ଯ୍ୟକାରୀ ହେବ, ଆମେ ସେସବୁ କଥା ଗୁଡ଼ାକ ଆମେ ଚିନ୍ତା କରୁଛୁ।
ବିଜେଡ଼ି ଦଳର ଯେଉଁ ପୂର୍ବ ସ୍ଥିତି, ରାଜୁ ଭାଇ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଲୋକପ୍ରିୟତା ଏବଂ ତାଙ୍କ ସଂଗଠନ, ଯେଉଁମାନେ ଏପଟ ସେପଟ ହେଇଥିଲେ ସମସ୍ତେ ଫେରି ଆସିଲେଣି। ଏବଂ ଆମେ ପ୍ରତି ୱାର୍ଡ଼ରେ door campaign, street corner meeting ଏବଂ ବଡ଼ ରାଲି ମଧ୍ୟ ଆରମ୍ଭ କଲୁଣୁ ଏବଂ ଜୋରସୋର ଏକଥା ଚାଲିଛି। ଏବଂ ଲୋକଙ୍କର ଯେଉଁ ରେସ୍ପଣ୍ଡ, ଆମେ ଯେତେବେଳେ ଡୋର୍ କ୍ୟାମ୍ପେନ୍କୁ ଯାଉଛୁ, ଲୋକଙ୍କର ଯେଉଁ ରେସ୍ପଣ୍ଡଟା, ନବୀନ ବାବୁ ଆମର ନେତା, ରାଜୁ ଭାଇ ଢୋଲକିଆ କହିଥିଲେ ଆମେ ଶଙ୍ଖ ଚିହ୍ନରେ ସବୁ ଶେଷ ପର୍ଯ୍ୟନ୍ତ ରହିବୁ, ଆମେ ତାଙ୍କରି କଥାରେ ଶଙ୍ଖ ଚିହ୍ନରେ ଶେଷ ପର୍ଯ୍ୟନ୍ତ ରହିବୁ। ତେଣୁ ବିକାଶ ହେଉଛି ଆମର ମୁଦ୍ଦା। ଆମର ପ୍ରିୟ ନେତା ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ସିଏ ହେଉଛି ଆମର ମୁଦ୍ଦା। ତେଣୁ ଇଏ ନୂଆପଡ଼ାର ବିକାଶ ଯେଉଁଭଳି ଧାରାରେ ଚାଲିଥିଲା, ସେ ଧାରା ଅବ୍ୟାହତ ରଖିବା ପାଇଁ ଶଙ୍ଖ ଚିହ୍ନ ହେଉଛି ଏକମାତ୍ର ବିକଳ୍ପ।
ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଭଡ଼ା ଘରେ ଚଢ଼ାଉ। ନୂଆପଡ଼ା ଖରିଆର ରୋଡରେ ପ୍ରୀତିରଞ୍ଜନଙ୍କ ଘରେ ପୋଲିସ ଚଢ଼ାଉ କରିଛି। ପ୍ରାୟ 3 ଘଣ୍ଟା ଧରି ବିଜେଡି ନେତାଙ୍କ ଭଡ଼ା ଘରେ ଚାଲିଥିଲା ଛାନଭିନ। ପ୍ରୀତିରଞ୍ଜନ ନିର୍ବାଚନ ପ୍ରଚାରରେ ନୂଆପଡ଼ା ବାହାରିଥିବା ସମୟରେ ପୋଲିସ ପହଞ୍ଚିଥିଲା। ବିନା ସର୍ଚ୍ଚ ୱାରେଣ୍ଟରେ ପୋଲିସ ଘର ଭିତରକୁ ଯାଇପାରିବ ନାହିଁ ବୋଲି କହିଥିଲେ ପ୍ରୀତିରଞ୍ଜନଙ୍କ କେୟାରଟେକର ରାଜେଶ ପଣ୍ଡା। ହେଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଘରେ ପହଞ୍ଚି ଆଟାଚ ଓ ଆଲମିରା ଖାନତଲାସୀ କରିଥିଲା। ଏହି ସମୟରେ ଘଡ଼େଇଙ୍କ କେୟାରଟେକର ରାଜେଶ ପଣ୍ଡା ଓ ପୋଲିସ ମଧ୍ୟରେ ଟଣାଓଟରା ପରିସ୍ଥିତି ସୃଷ୍ଟି ହୋଇଥିଲା। କେୟାରଟେକର ସାମାନ୍ୟ ଆହତ ହୋଇଥିବା ସେ କହିଛନ୍ତି। ଖବର ପାଇ ବିଜେଡି ନେତା ଦେବୀ ମିଶ୍ର ଏବଂ ଅନନ୍ତ ନାରାୟଣ ଜେନାଙ୍କ ସହିତ ସ୍ଥାନୀୟ ବିଜେଡି ନେତା ଘଟଣାସ୍ଥଳରେ ପହଞ୍ଚି ପୋଲିସର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଦାୟିତ୍ୱରେ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ।
ମୁଖ୍ୟମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। କେମିତି କାମ କରୁଛନ୍ତି ସରକାରୀ ଅଧିକାରୀ, କାର୍ଯ୍ୟାଳୟକୁ ଠିକ୍ ଭାବେ ଆସୁଛନ୍ତି କି ନାହିଁ, ସଠିକ୍ ସମୟରେ ଅଫିସ ଆସୁଛନ୍ତି କି ନାହିଁ, ସେ ନେଇ ତଦାରଖ କରିଛନ୍ତି। ଆଜି ଦିନ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଅଚାନକ ରାଜଭବନରେ ପହଞ୍ଚିଥିଲେ। ଉନ୍ନୟନ କମିଶନରଙ୍କ ସହ ପୁରା ବିଭାଗ ବୁଲି ଦେଖିଥିଲେ ମୋହନ ମାଝୀ। ଏଥିସହ ରାଜ୍ୟ ହାଇଡ୍ରୋଲୋଜିକାଲ ଡାଟା ସେଣ୍ଟର ମଧ୍ୟ ବୁଲି ଦେଖିଥିଲେ। ରାଜ୍ୟରେ ଥିବା ପ୍ରମୁଖ ଡ୍ୟାମ୍ର ସ୍ଥିତି ଏବଂ ୱାଟର ଲେବୁଲ ବିଷୟରେ ଅବଗତ ହୋଇଥିଲେ। ବିଭାଗର ସମସ୍ତ ମହଲାରେ ଥିବା ଅଧିକାରୀଙ୍କ ଚାମ୍ବର ସହ ସମ୍ମିଳନୀ କକ୍ଷକୁ ଯାଇ ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ।
କାଲିଠାରୁ ଖୋଲିବା ପାଇଁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରାରେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲୋୟର ପିଏମଜି ଠାରୁ ରାଜମହଲ ଛକ ଯାଏଁ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ମେୟର ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବ ସାମିଲ ହୋଇ ସୁଭଦ୍ରା ହିତାଧିକାରୀଙ୍କ ସହିତ ଚାଲିଥିଲେ।
ଆମେ ଆସନ୍ତାକାଲି 1 ତାରିଖରୁ ଯେଉଁମାନଙ୍କୁ ପୂର୍ବରେ 21 ହେଇସାରିଛି, ଆପ୍ଲାଇ କରିନାହାନ୍ତି ବା ଯେଉଁମାନେ କୌଣସି କାରଣବଶତଃ ବାହାରେ ରହିଯାଇଥିଲେ, ସୁଭଦ୍ରା ପାଇଁ ଆପ୍ଲାଇ କରିପାରିନାହାନ୍ତି, ପୋର୍ଟାଲ ସମସ୍ତଙ୍କ ପାଇଁ ଓପନ୍ ହେଲା, ସମସ୍ତେ ଆପ୍ଲାଇ କରିବେ। ଏଇଥିରେ ଆପ୍ଲାଇ କରିଥିବା ଭଉଣୀମାନେ ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ପାଇବେ। ତାମାନେ 31 ମାର୍ଚ୍ଚରେ ଯାହାଙ୍କୁ ପୁରିଗଲା, 21 ହେଲା ଯାହାଙ୍କୁ, ସେମାନେ ଆପ୍ଲାଇ କରିବେ। ଆଜି ମାର୍ଚ୍ଚ 8ରେ ପାଇବେ।
ଆଉ ଯେଉଁମାନେ ପାଇ ପକେଇ କରିପାରିନାହାନ୍ତି ସେମାନେ
ବାଇଚାନ୍ସ ରହିଯାଇଛନ୍ତି, ସେମାନେ ଭାବୁଛନ୍ତି ଆମେ ଜେନୁଇନ୍, ଆମେ ପାଇପାରିନୁ, ସେମାନେ ବି ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ପୋର୍ଟାଲ ଅନ୍ ହେଲା।
ଆପଣ ଇ କେୱାଇସି କରିନାହାନ୍ତି କି? ତାହେଲେ ଆପଣଙ୍କୁ କାଲିଠୁ ଆଉ ରାସନ କାର୍ଡରେ ମିଳିନପାରେ ଚାଉଳ। କାରଣ ଇ କେୱାଇସି କରାଇବାର ଆଜି ଥିଲା ଶେଷ ଦିନ। ଆଜି ସୁଦ୍ଧା କେୱାଇସି ନ କରିଥିଲେ ନଭେମ୍ବର ମାସରୁ ଆଉ ନ ମିଳିପାରେ ଚାଉଳ ବୋଲି କୁହାଯାଉଛି। କେନ୍ଦ୍ର ସରକାର କେୱାଇସି ଅବଧି ବନ୍ଦ କରିଥିବାରୁ ରାଜ୍ୟ ସରକାର ବି ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ସୁଦ୍ଧା 15 ଲକ୍ଷରୁ ଅଧିକ ହିତାଧିକାରୀ କେୱାଇସି କରି ନଥିବାରୁ ସେମାନଙ୍କ ଚାଉଳ ବନ୍ଦ ହେବାର ଆଶଙ୍କା ରହିଛି। କିନ୍ତୁ ରାଜ୍ୟ ସରକାର ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଛି। ଗତ ବର୍ଷରୁ ଆରମ୍ଭ ହୋଇଥିବା ଇ କେୱାଇସି ପ୍ରକ୍ରିୟା ବାରମ୍ବାର ଅବଧି ବୃଦ୍ଧି କରିବା ପରେ ଅକ୍ଟୋବର 31 ତାରିଖ ଶେଷ ବୋଲି କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରପ୍ରାଇଜ ଭିଜିଟ୍। ରାଜୀବ ଭବନ ସ୍ଥିତ ଜଳସମ୍ପଦ ବିଭାଗ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଅଷ୍ଟମ ମହଲାରେ ଥିବା ରାଜ୍ୟ ଜଳବିଜ୍ଞାନ ତଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ବିଭିନ୍ନ ଜଳଭଣ୍ଡାର ଓ ନଦୀଗୁଡ଼ିକରେ ଜଳସ୍ଥିତି ଅନୁଧ୍ୟାନ କରିବା ସହିତ ଏହାର କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ ବୁଝିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉପବିଭାଗ ପରିଦର୍ଶନ କରି ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ କାର୍ଯ୍ୟରେ ସନ୍ତୋଷ ବ୍ୟକ୍ତ କରିବା ସହିତ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ପୂରଣ ପାଇଁ ଆହୁରି ପ୍ରତିବଦ୍ଧତା ହୋଇ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2029-30 ସୁଦ୍ଧା ରାଜ୍ୟରେ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିସହିତ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଜଳ ପହଞ୍ଚାଇବା ନେଇ ସୁନିଶ୍ଚିତ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଭାଗକୁ ଆହୁରି ସୁଦକ୍ଷ ଓ ସ୍ମାର୍ଟ କାର୍ଯ୍ୟାଳୟରେ ପରିଣତ କରାଯିବ।
ଆମେ ଯେଉଁ ସମୟକୁ କିଭଳି ଭାବରେ ତାର ଉପଯୋଗ କରାଯାଇପାରିବ ଏବଂ ସେମାନେ କିଭଳି ଭାବରେ ଦକ୍ଷତାର ସହିତ କାମ କରୁଛନ୍ତି ବା କରୁନାହାନ୍ତି, ଏ କଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆଜି ଏମିତି ଜଷ୍ଟ ନର୍ମାଲି ସାଧାରଣ ଭାବରେ ମୁଁ ଆସିକି ରାଇଟ୍ ଟାଇମ୍ରେ ଆସିକି ମୁଁ ଏଠି 10ଟା 15-20 ମିନିଟ୍ରେ ଆସିକି ମୁଁ ପହଞ୍ଚିଥିଲି ଏବଂ ମ୍ୟାଡ଼ାମକୁ ସୂଚନା ଦେଲା ପରେ ଆମ ଡିସି ମ୍ୟାଡ଼ାମ ଜଷ୍ଟ ମୋ ପୂର୍ବରୁ ଏଠି ଆସିଥିଲେ। ତା ପୂର୍ବରୁ ସେ ଲୋକସଭା ଭବନରେ ଥିଲେ। ଆମେ ଦେଖିଲୁ, ସବୁ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ, ଅଫିସ କାର୍ଯ୍ୟାଳୟ ଅଧିକାରୀମାନେ ସମସ୍ତଙ୍କର କାମ କରିବାର ତାଙ୍କର ଯେଉଁ ସିଷ୍ଟମ ତାକୁ ଆଉ କ'ଣ ଭଲ କରାଯାଇପାରିବ, ଅଫିସକୁ ଆହୁରି କେମିତି ଚଳଚଞ୍ଚଳ କରିବା ପାଇଁ ଆବଶ୍ୟକୀୟ ଆଉ କ'ଣ ଜିନିଷ ଦରକାର ହେବ, ଫାଇଲ କ୍ୟାବିନେଟ୍ କେମିତି ତିଆରି କରାଯାଇପାରିବ, ପୁରୁଣା ଆଲମିରାକୁ ବାହାର କରାଯିବ, ପୁରୁଣା ଚେୟାରକୁ ବାହାର କରି ନୂଆ ତାଙ୍କର ସୁବନ୍ଦୋବସ୍ତ ଆହୁରି କେମିତି ଗୋଟେ ସ୍ମାର୍ଟ ଅଫିସ ଭଳିଆ କରାଯିବ, ଇଏ ସମସ୍ତ କଥାକୁ ସୁନିଶ୍ଚିତ କରିବା ଇଏ ମଧ୍ୟ ବିଭାଗର କାମ, ସରକାରଙ୍କର କାମ।
ପୁଣି ସିଏମସି କାଉନସିଲ ବୈଠକରେ ହୋହାଲ୍ଲା ପାଟିତୁଣ୍ଡ। ଉଡ଼ିଲା ଚେୟାର, ଭାଙ୍ଗିଲା ମାଇକ୍ ଓ ଫୁଲଦାନୀ। ଅପଶବ୍ଦକୁ ନେଇ ତୁମୁଳ କାଣ୍ଡ ହୋଇଛି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ପୋରେଟର, ଯାହାଫଳରେ ଅଧାରୁ ବନ୍ଦ ହୋଇଗଲା କାଉନସିଲ ବୈଠକ। ଉଭୟ ପକ୍ଷଙ୍କୁ ବୁଝାଇବା ଲାଗି ମେୟର ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଯାଇଥିଲେ। ଶୁକ୍ରବାର କଟକ ମହାନଗର ନିଗମର 37ତମ କାଉନସିଲ ବୈଠକ ଆରମ୍ଭ ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଥିଲା। 51 ନମ୍ବର ୱାର୍ଡର ବିଜେପି କର୍ପୋରେଟର ରାକେଶ ସ୍ୱାଇଁ ତାଙ୍କ ୱାର୍ଡରେ ଜିମ୍ ସରଞ୍ଜାମ ସ୍ଥାପନରେ ଦୁର୍ନୀତି କଥା ଉଠାଇ ଯନ୍ତ୍ରୀ ବିଭାଗ କରିଥିବା ଅଭିଯୋଗ କରିଥିଲେ। ସେହି ସମୟରେ 30 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ତାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ପାଟିତୁଣ୍ଡ ପ୍ରବଳ ହେଇଥିଲା। ଘଟଣାକୁ ମେୟର ନାପସନ୍ଦ କରିଥିବା ବେଳେ ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ଏଇ ଯେଉଁ ଦୁର୍ନୀତି ହେଇଛି ତ କାହା ମାଧ୍ୟମରେ ଏଇଟା ହେଇଛି, ତାହା ମୁଁ ଯେତେବେଳେ ପଚାରିଥିଲି ସେବେଠୁ ମୋତେ କୌଣସି ଉତ୍ତର ମିଳିନଥିଲା। ଯେତେବେଳେ ଏକ୍ଜିକ୍ୟୁଟିଭ ଯାଇକି କହୁଛନ୍ତି ଯେ ସେ ଇନଷ୍ଟଲେସନ୍ ଯେଉଁ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ୍ ତାକୁ ଅନଇନଷ୍ଟଲ୍ କରନ୍ତୁ, କିନ୍ତୁ ମୁଁ ଦୀର୍ଘ 10 ଦିନ ହେଲା ତାଙ୍କୁ ଯୋଗାଯୋଗ କରୁଛି ଓ ଏ ମାଧ୍ୟମରେ ଆଲୋଚନା କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟପୂର୍ଣ୍ଣ ଉତ୍ତର ମୁଁ ପାଇନଥିଲି, ଯାହାଫଳରେ କି ଆଜି ଏ ପରିସ୍ଥିତି ସୃଷ୍ଟି ହେଲା।
ସେତେବେଳେ ବିଜେଡ଼ିର ଜଣେ କର୍ପୋରେଟର ଅନସଡନ୍ ଛିଡ଼ା ହେଇକି, ସିନିୟର ଜଣେ ବୟସରେ ବହୁତ ହେବ, ତ ସିଏ ଯେତେବେଳେ ଅନସଡନ୍ ଛିଡ଼ା ହେଇକି ଗୋଟେ କାଉନସିଲ ହଲ୍ ଭିତରେ ଗୋଟେ କର୍ପୋରେଟରକୁ ଜାଣି ରଖିବା ଦରକାର, ସିଏ ମଧ୍ୟ ଗୋଟେ ଚେୟାରମ୍ୟାନ, ତାଙ୍କୁ ରାସ୍କେଲ ଭଳି ୱାର୍ଡ କହିବା ଏଇଟା କେତେ ଦୂର ଯଥାର୍ଥତା?
ଦୁର୍ଭାଗ୍ୟର କଥା, ଗୋଟେ ଛୋଟ ଇସ୍ୟୁରେ ଏଭଳି ବିଶୃଙ୍ଖଳିତ ମାନେ ପରିବେଶ ତିଆରି ହେଇଗଲା, ଯେଉଁଟାକି କେବେ ଆମେ ଆଶା କରୁନୁ। ଏଇଟା କେବେ କିଏ ଆଶା କରୁନଥିଲୁ ଆମେ। ଗୋଟେ ଛୋଟିଆ ଇସ୍ୟୁ, ଗୋଟେ ଜିମ୍ ଇକ୍ୱିପମେଣ୍ଟ କେଉଁଠି ଲାଗିଛି, କର୍ପୋରେଟ ସ୍ଥାନୀୟ କର୍ପୋରେଟର ବା ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଜାଣିନାହାନ୍ତି। ଏଇ ପ୍ରଶ୍ନ ନେଇକି ଏଇଟା ହେବା ଉଚିତ ନଥିଲା।
ଦିନେ ପାଠ ପଢ଼ିବା ତାଙ୍କ ପାଇଁ ସ୍ୱପ୍ନ ଥିଲା। ପରିବାର ଚଳାଇବା ପାଇଁ ପର ଘରେ ମୂଲ ଲାଗୁଥିଲେ ସେ। ହେଲେ ସେହି ରାଣୀ ଡାକ୍ତରୀ ପାଠ ପଢ଼ିବେ, ଡାକ୍ତର ହେବେ। କେନ୍ଦୁଝର ହାଟଡିହି ବ୍ଲକ ବୀଣାପାଟିଆ ଗାଁର ଆଦିବାସୀ ଛାତ୍ରୀ ରାଣୀ ହେମ୍ବ୍ରମ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ଜାଣିବା ତାଙ୍କର ସଂଘର୍ଷମୟ ଜୀବନ କାହାଣୀର ବାବଦରେ।
କେନ୍ଦୁଝର ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ବୀଣାପାଟିଆ ଗାଁରେ ଖୁସିର ମାହୋଲ। ଏହି ଆଦିବାସୀ ବହୁଳ ଗାଁକୁ ଏବେ ଛୁଟିଛି ଲୋକଙ୍କ ସୁଅ। ଗାଁର ସୁନା ଝିଅ ରାଣୀ ହେମ୍ବ୍ରମଙ୍କୁ ଭେଟି ସଭିଏଁ ଜଣାଉଛନ୍ତି ଶୁଭେଚ୍ଛା ଓ ଅଭିନନ୍ଦନ। ଆଦିବାସୀ ଛାତ୍ରୀ ଭାବେ ଖଣ୍ଡମଣ୍ଡଳରେ ପ୍ରଥମ ଥର ପାଇଁ ଡାକ୍ତରୀ ପଢ଼ିବାକୁ କୃତିତ୍ୱ ହାସଲ କରିଛନ୍ତି ରାଣୀ।
ସେ ଯେତେବେଳେ ସେ ମୋତେ ମାନେ ଫୋନ୍ କଲା, ଆଣ୍ଟି ମୁଁ MBBS ପାଇଛି, ମାନେ ଏତେ ଖୁସିରେ ମୁଁ ଆତ୍ମବିଭୋର ହେଇଛି, ଆତ୍ମହରା ହେଇଗଲି। ମୁଁ କହିଲି ମା ତୁ ତୋର ମୋତେ ତୋ ଲିଷ୍ଟଟା ପ୍ରୁଫ୍ଟା ମୋତେ ଜଲ୍ଦି ମୋ ହ୍ୱାଟ୍ସଆପ୍କୁ ଛାଡ଼ିଲୁ, ହୁଏତ ଫେକ୍ ହେଇପାରେ। ସେ କିନ୍ତୁ ଛାଡ଼ିଥିଲା। ତାପରେ ମୁଁ ଜାଣିଲି ଏଇଟା ଅରିଜିନାଲ୍ ଅଛି। ମୁଁ ତେଣୁ ମାନେ ଆତ୍ମହରା ହେଇଯାଇଥିଲି, ମୁଁ କାନ୍ଦି ପକେଇଥିଲି, ମୋ ଆଖିରୁ ଲୁହ ଖସି ପଡ଼ିଥିଲା।
କ'ଣ
ରାଣୀ ଆମର ଡାକ୍ତର ହେବାକୁ ଯାଉଛି, ଆମର ବହୁତ ଖୁସି।
କେବେ ଭାବିଥିଲ ଯେ ନଣନ୍ଦ ଡାକ୍ତର ହେବେ ବୋଲି?
ନା।
ବର୍ତ୍ତମାନ କେତେ ଖୁସି ଲାଗୁଛି ମା?
ବର୍ତ୍ତମାନ ବହୁତ ଖୁସି ଲାଗୁଛି।
ଆପଣଙ୍କ ଗାଁରେ କେହି ଡାକ୍ତର ହେଇଥିଲେ କ'ଣ?
ଆମର ଗାଁରେ ଏଇଠି ସେମିତି କେହି ବି ନାହାନ୍ତି ଡାକ୍ତର।
ଡାକ୍ତରୀ ପଢ଼ିବାକୁ ରାଣୀଙ୍କ ପାଇଁ ପଥ ସୁଗମ ନଥିଲା। ମ୍ୟାଟ୍ରିକରେ ଭଲ ନମ୍ବର ରଖି ପାସ୍ କଲେ, କିନ୍ତୁ ଆରପାରିକୁ ଚାଲିଗଲେ ବାପା ସାଲଖାନ ହେମ୍ବ୍ରମ। ଡାକ୍ତର ହେବାକୁ ଆଶା ରଖିଥିବା ରାଣୀ ଘରେ ମା ଓ 6 ଭାଇ ଭଉଣୀଙ୍କ ସହ ମିଶି ପର ଘରେ ମୂଲ ଲାଗିଲେ। ଦିନରେ ମୂଲ ଲାଗିଲେ, ରାତିରେ କିନ୍ତୁ ପାଠପଢ଼ା ଜାରି ରଖିଲେ। କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଭୁବନେଶ୍ୱରରେ ଯୁକ୍ତ 2 ପଢ଼ିବା ସହ ମେଡିକାଲ ପ୍ରବେଶିକା ପାଇଁ କୋଚିଂ ନେଲେ। ପ୍ରଥମ ଥର ନିଟ୍ ପରୀକ୍ଷାରେ ଅସଫଳ ହେଲେ ମଧ୍ୟ ଧୈର୍ଯ୍ୟ ହରାଇ ନଥିଲେ ରାଣୀ। ଏଥର ସେ 4381 ରାଙ୍କ ରଖି ଫୁଲବାଣୀ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି।
ନମ୍ବର ତ ଭଲ ଥିଲା, କିନ୍ତୁ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ତ ସେଥିପାଇଁ ମୋତେ ବାଧ୍ୟ କରିଥିଲା ମୂଲ, ମାନେ ଡେଲି ଲେବର ଭାବରେ ମୂଲ କାମ କରୁଥିଲି। ଯାହା ହଉ, ମୁଁ ଯେଉଁଠି କାମ କରିବା ପାଇଁ ଯାଉଥିଲି, ସେଇଠୁ ଦେଖିଲେ ମୋତେ ନିରୁପମା ଆଣ୍ଟି, ଆଉ ତାଙ୍କ ସହିତ ଥିଲେ ମୋର ହାଇସ୍କୁଲର ଟିଚର୍ ଥିଲେ ଜଣେ ଯୁଧିଷ୍ଠିର ସାର୍। ତ ତାଙ୍କ ତରଫରୁ ମୋତେ ଇଏ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ବହୁତ ଖୁସି, ସମସ୍ତଙ୍କୁ ମୋତେ ସାହାଯ୍ୟ କଲେଣି, ହାତ ବଢ଼େଇଲେଣି ସମସ୍ତଙ୍କ, ସମସ୍ତ ହାତ ବଢ଼େଇଲେ ଯେମିତି ମୋର ବହୁତ ଖୁସି, ବହୁତ ବହୁତ ଆଜ୍ଞା। ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବ, ଶିଶୁ ଯେମିତି ସେବା କରିବ, ମୁଁ ସେଇଆ ଚାହୁଁଛି।
ସଂଘର୍ଷର ଅନ୍ୟ ନାମ ରାଣୀ। ଆଜି ସେହି ରାଣୀ ହେବେ ଡାକ୍ତରାଣୀ। ଦିନେ ସେ ନିଜ ଘର ଚଳାଇବାକୁ ପର ଘରେ ମୂଲ ଲାଗୁଥିଲେ, ହେଲେ କଠିନ ପରିଶ୍ରମ ଆଜି ତାଙ୍କୁ ଆଣିଦେଇଛି ଏହି ବିରାଟ ସଫଳତା। ଡାକ୍ତର ହେବା ପରେ ସେ ଗରିବ ଲୋକମାନଙ୍କର ସେବା କରନ୍ତୁ, ଏତିକି କାମନା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବୀଣାପାଟିଆ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।